ଲକଡାଉନରେ ପୋଲିସ କର୍ମଚାରୀଙ୍କ ଅବଦାନ ଅତୁଳନୀୟ। ନିଜ ଜୀବନକୁ ବିପଦରେ ପକାଇ ଜନସେବାରେ ଲାଗିଛନ୍ତି ପୋଲିସ। ପୋଲିସକୁ ଉତ୍ସାହିତ କରିବାକୁ ନବରଙ୍ଗପୁରରେ ଆଗକୁ ଆସିଛନ୍ତି କିଛି ମହିଳା। ପୋଲିସ ଭାଇମାନଙ୍କ ମଙ୍ଗଳ ମନାସି ପୂଜା କରିବା ସହିତ ସେମାନଙ୍କ ସୁରକ୍ଷା ନେଇ ପ୍ରାର୍ଥନା ବି କରିଛନ୍ତି।
ଆଜି କୌଣସି ରକ୍ଷାବନ୍ଧନ ନାହିଁ କି କୌଣସି ପୂଜା ନାହିଁ, କିନ୍ତୁ ପୋଲିସମାନଙ୍କୁ ଉମରକୋଟ ଅଞ୍ଚଳର ମହିଳା ମହାସଂଘ ଆସିକି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି ତାହା ଏକ ନିଆରା ନିଆରା ଜିନିଷ। ମହିଳାମାନେ ଆଜି ତାଙ୍କମାନଙ୍କୁ ସମ୍ବର୍ଦ୍ଧନା ହେବା ପାଇଁ ଉମରକୋଟ ଥାନାରେ ପହଞ୍ଚନ୍ତି। ତ ଆସନ୍ତୁ ଆଜି ପଚାରି ବୁଝିବା କ'ଣ ପାଇଁ ତାଙ୍କେ ଆଜି ଆସିଥିଲେ ଆଉ ତାଙ୍କର କ'ଣ ମହତ୍ତ୍ୱ ରହିଛି ପୋଲିସମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ଆମେ ଆସିଲୁ ନାରୀ ସଂଘ, ନାରୀ ମହାସଂଘ ତରଫରୁ। ଆମେ ଭାବିଲୁ ଯେ ଆମର ଦେଖିଲୁ ବା ଅନୁଭବ କଲୁ ଯେ ଆମ ପୋଲିସ ଭାଇମାନେ ଆମର ନିଜର ଜୀବନ ବାଜି ରଖି ରାତି ନାହିଁ ଦିନ ନାହିଁ, ସେ ପୁରା ଭାରତରେ ସେମାନେ ନିଜର ଜୀବନ ବାଜି ରଖି ସେ ସମସ୍ତଙ୍କୁ ବଞ୍ଚାଉଛି ବା ତାର କଲ୍ୟାଣ ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆମର ପୋଲିସ ଭାଇମାନଙ୍କୁ ରକ୍ଷା କରିବାର କିଏ ନାହାନ୍ତି। ହେଲେ ସେମାନଙ୍କୁ ରକ୍ଷା କରିବ କିଏ? ଆମର ଭଗବାନ। ସେଥିପାଇଁ ଆମେ ଏଇଠି ଆସିଲୁ ଯେ ଭଗବାନଙ୍କ, ପୋଲିସ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବୁ ଆଉ ଭଗବାନଙ୍କ ପାଖରୁ ଆମର ପ୍ରାର୍ଥନା ଯେ ପୋଲିସ ଭାଇମାନଙ୍କୁ ସେ ଭଗବାନ ହିଁ ରକ୍ଷା କରନ୍ତୁ।
ମୁଁ ଆଜି ଏ କରୋନା ମହାମାରୀ ଭାଇରସ୍ ଯାହାକି ପୁରା ବିଶ୍ୱରେ ବ୍ୟାପି ଯାଇଛି, ଏହା ପାଇଁ ଲକଡାଉନ୍ ମଧ୍ୟ କରାହେଇଛି। କିନ୍ତୁ 100% ଶତକଡ଼ା ଲୋକରୁ 70% ଲୋକ ମାନୁଛନ୍ତି ଏବଂ 30% ଲୋକ ଏମାନଙ୍କୁ ମାନୁନାହାନ୍ତି। ସେମାନଙ୍କୁ ମନ ଇଚ୍ଛା ବାହାରକୁ ଆସୁଛନ୍ତି, ବୁଲୁଛନ୍ତି। କିନ୍ତୁ ଆମର ଏ ପୋଲିସ ଭାଇ ମାନେ ସେମାନଙ୍କୁ ରକ୍ଷା କରିବା ପାଇଁ ନିଜର କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ରକ୍ଷା କରିବା ପାଇଁ କିଏ ନାହାନ୍ତି। ନିଜ ଜୀବନକୁ ଦାଉରେ ରଖି ସେମାନେ ରକ୍ଷା କରୁଛନ୍ତି। କିନ୍ତୁ ଆମେ ଭଗବାନ ପାଖରେ ଏହି କାମନା କରୁଛୁ ଯେ ସେମାନେ ଏମିତି ରକ୍ଷା କରିଥାନ୍ତୁ ଏବଂ କରୋନା ଏ ମହାମାରୀ ଭାଇରସ୍ ଯାହା ବ୍ୟାପିଛି ତାହା ଯେତେ ସମ୍ଭବ ହୋଇଥାଏ ଏହା ଦୂର ହୋଇଯାଆନ୍ତୁ।
SDPO ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି ମହିଳାମାନେ ତ କ'ଣ କହୁଛନ୍ତି ତାଙ୍କେ। ସାର୍, କ'ଣ କହିବେ ଯେ ମହିଳାମାନେ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି ତ ପୋଲିସ କେତେ ଉତ୍ସାହ ହେବ ଆଉ କେତେ କାମ କରିବା ପାଇଁ ତାଙ୍କେ ଇଏ କରିବେ?
ଆଜି ମୁଁ ଆମର ଯେଉଁ ମହାନାରୀ ସଂଘ ଉମରକୋଟ, ଯେଉଁଟାକି ବହୁତ ଗାଁ ଗାଁର ଲୋକ, ମାନେ ଆମର ଉମରକୋଟ ଏରିଆର ଟୋଟାଲ ଗାଁର ଲୋକ ସବୁ ନାରୀମାନେ ଏଠିକି ଆସିବେ ବୋଲି ଡିସାଇଡ଼୍ କରିଥିଲେ ତାଙ୍କ ସଂଘର। କିନ୍ତୁ ମୁଁ ମନା କଲି ଯେ ତୁମେ ଏତେ ଲୋକ ଆସନି। ତେଣୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଉମରକୋଟ ଥାନାକୁ ଆସିଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ ଯେ ଯେହେତୁ ଆମ ଏରିଆରେ ଯେଉଁ କରୋନା ଭାଇରସ୍ ନ ଆସୁ ଏ ଭିତରକୁ ଏବଂ ପୋଲିସ ମାନେ ଯେଉଁ 24 ଆୱାର୍ସ ତାଙ୍କର ଡ୍ୟୁଟି କରୁଛନ୍ତି, 24 ଘଣ୍ଟା ରେଷ୍ଟ ନ ନେଇକରି, ସେମାନେ ମଧ୍ୟ ସେଇଟା ଉପଲବ୍ଧି କଲେ ଯେ ଯାହା ହଉ ପୋଲିସ ଏତିକି କରିବାରୁ ଆମର ଏରିଆରେ ବହୁତ ଶାନ୍ତି ମେଣ୍ଟେନ୍ ହେଇଛି ଏବଂ ଆଉ କୌଣସି ପ୍ରକାର ଯେମିତି କରୋନା ଭାଇରସ୍ ନ ଆସିବ ସେଥିରେ ପୋଲିସ ପୁରା 24 ଘଣ୍ଟା ଲାଗି ପଡ଼ିଛି। ସେଇଟାକୁ ସେମାନେ ଆପ୍ରିସିଏଟ୍ କରିଛନ୍ତି ଏବଂ ସେ ଆପ୍ରିସିଏସନ୍ ପାଇଁକି ପୋଲିସ ମନରେ ମଧ୍ୟ ଗୋଟେ ଏନକରେଜମେଣ୍ଟ ଆସିବ ଯେ ନାଇଁ, ଆମେ ବହୁତ କିଛି କାମ କରିବା ଲୋକଙ୍କ ପାଇଁ।
ଯେ କେମିତି ପୋଲିସ ମଧ୍ୟ ଜାଗ୍ରତ ହୋଇ ଦିନ ହେଉ ରାତି ହେଉ ସବୁ କାମ କରୁଛନ୍ତି। ତ ଏବେ ଦେଖିବା ରହିଲା ଯେଉଁ ଅମନିଆ ଲୋକମାନେ ରହୁଛନ୍ତି ତାଙ୍କେ କେମିତି ଶିଖିବେ ମହିଳାମାନଙ୍କଠୁ, କେମିତି ଜାଗ୍ରତ ହେବେ ତାହା ଦେଖିବା ରହିଲା। ଉମରକୋଟରୁ ଜିତେନ୍ଦ୍ର ମହାରଣା, ନ୍ୟୁଜ୍ 7।